ଏ ଦେଖନ୍ତୁ, ଏପଟେ ତାଙ୍କ କମ୍ପାନୀ ସବୁ ସେଇଠି ଗୋଟେ ଅଛି। ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ଆମେ ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଘରେ ସବୁ କ'ଣ କରୁଛନ୍ତି ଦେଖିବା। ଆଉ ଆପଣମାନେ ତ ଦେଖିପାରୁଥିବେ, ବର୍ଷା ବହୁତ ହେଇଥିଲା ଆଜି ସକାଳୁ ସକାଳୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଘରେ ନାନୀ କ'ଣ କରୁଛନ୍ତି। ମା ତ ଛେଳି ନେଇକି ପଳେଇଲେଣି। ନାନୀ ଘରେ କ'ଣ କରୁଛନ୍ତି ଟିକେ ଦେଖିନେବା। ଆଉ ଆଜି ଆମେ ମଧ୍ୟ ଘରକୁ ଯିବୁ। ଆମ ଗଛରେ ବହୁତ ଅତା ହେଉଛି, କିନ୍ତୁ ଅତା ସବୁ ଗୁଣ୍ଡୁଚି ମୂଷା ଖାଇଦେଉଛି। ଏ ତ ଦେଖାଯାଉନି, ସବୁ ଗୁଣ୍ଡୁଚି ମୂଷା ଖାଇ ଦେଇଛନ୍ତି। ଗଛ ସବୁ ପୁରା ପାଣି ହେଇଯାଇଛି। ତ ନାନୀ, ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ନାନୀ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନାନୀ ଆଜି ବର୍ଷା ପାଗରେ କି ପିଠା କରୁଛୁ କହ?
ଏଠି ପାଣି ପକେଇଦେଲି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏପଟେ ବର୍ଷା ପାଣି ପଡ଼ୁଛି। ଏଠି ସବୁ ପୁରେଇ ଦେଇଛି ବର୍ଷା ପାଣି। ଦେଖନ୍ତୁ, ଏଠି ନାନୀ ଗୁଡ଼ ଚିନିରେ ପୁର ତିଆରି କରିଦେଇଛନ୍ତି। ଆଉ ସେଠି କ'ଣ ସୁଜି ଆଉ ଗୁଡ଼ ଚିନି ଦେଇକି କାକରା କରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନାନୀ ଆଜି ସୁଜି କାକରା କରିଛନ୍ତି। ଆଉ ଏଠି ପୁରବାଲା, ଏଠି ଗୁଡ଼ ଚିନି ଗୁଡ଼ରେ ହେଉଛି ପୁର କରିଛନ୍ତି। ଆଉ ଏଠି ଖଡ଼ି ଧରିକି ବର୍ତ୍ତମାନ ଗୋଲ କରୁଛନ୍ତି। ପାଗ କେତେ ସୁନ୍ଦର ନାନୀ କରୁଛନ୍ତି ଦେଖନ୍ତୁ। ଆମକୁ ଗୋଟେ ସେମିତି ମିଳନ୍ତା ଯଦି, ଆମେ ଟିକେ ଖୁସି ହୁଅନ୍ତେ। ସେ ପୁରବାଲା ଗୋଟେ ଦେଇଦେଉନୁ ମୋତେ। ଦେ ଦେ, ସେଇଟା ଦେ, ମୁଁ ଖାଇମି। ଚପ୍ କରୁଛନ୍ତି ନାନୀ, ଚପ୍। ତ ଚାଲନ୍ତୁ, ମୁଁ ଟିକେ ତାଙ୍କୁ ସାହାଯ୍ୟ କରିଦେବି। ଆଉ ପିଠା ହେଲେ ଜଲ୍ଦି ଜଲ୍ଦି ଖାଇବା ନା, ନା କ'ଣ କହୁଛୁ? ଆଉ ମୁଁ ମଧ୍ୟ ଖାଇବି ଗୋଟେ ଗୋଟେ। କିଛି କ'ଣ, ନାନୀଙ୍କ ଆକ୍ଚୁଆଲି ଦେହ ଭଲ ନାହିଁ ନାନୀଙ୍କର, ଆଉ ଜ୍ୱର ନାନୀଙ୍କୁ। ହେଲେ ବି ଆଜି ଆମେ ପଳେଇଯିବୁ। ତ ନାନୀ କରିଦେଉଛନ୍ତି ପିଠା, ଖାଇକି ଯିବି। ଆଉ ସେଥିପାଇଁ ବାହାରେ ମାନେ ବର୍ଷା ହେଇଛି, କାଦ। ଆମ ଏପଟେ ତ କାଦ ନାହିଁ, କିନ୍ତୁ ଆମ ସେପଟେ କାଦ। ଆମ ଏପଟେ କାଦ ନାହିଁ, କିନ୍ତୁ ସେପଟେ କାଦ। ଆଉ ସବୁଆଡ଼େ ଆମ ତ ଶୁଖିଛି ଆମର। ମୁଁ କାଦ ପାଇଁ ହିଁ ଟେନସନ୍ ହେଉଛି। ସେଠି ଯିମି ପୁଣି କାଦ। ଭଗବାନ କରନ୍ତୁ ଆମେ ଗଲାବେଳକୁ ଶୁଖିଥାଉ। ତ ଫ୍ରେଣ୍ଡ, ଚାଲନ୍ତୁ ନାନୀକି ଟିକେ ସାହାଯ୍ୟ କରିଦେବା।
ମୁଁ କହୁଛି, ହଉ ଦେଖା ଖା।
ନାନୀକୁ ଏଇଟା ମାଗିଲି, ସେଥିପାଇଁ ସିଏ କହିଲେ ମୁଁ ରାକ୍ଷସ ଭଳିଆ ଖାଉଛି। ମୁଁ ଏତେ ପର୍ଯ୍ୟନ୍ତ ଖାଇନାହିଁ, ଦେଖୁଛି ଖାଇନି। ଏଇଟା ତ ସିଝି ଯାଇଛି, କ'ଣ କଞ୍ଚା ଅଛି ନା? ରାକ୍ଷସ ହେଇଗଲି ଯେ।
ହ୍ୟାଲୋ।
ପୁର ପୁରା ହେଇଛି, ବହୁତ ସୁନ୍ଦର ହେଇଛି।
ଖାଇସାରିଲ ନା?
ଅଧା ସିଝାରେ ବହୁତ ସୁନ୍ଦର ଲାଗୁଛି, ପୁରା ସିଝିଗଲେ କେତେ ସୁନ୍ଦର ଲାଗିବ ଜଣା ପଡୁଛି। ଏଠି ତେଲରେ ଛଣା ହେବ ନା ସିଝା ହବ?
ତେଲରେ ଛଣା ହବ ବା।
ଭାରି ଟେଷ୍ଟ।
ତ ଫ୍ରେଣ୍ଡସ୍, ଆଉ ଡେରି କରିବାନି।
ପିଠା ଖାଇବ, ପଳେଇ ଆସ। ତମେ ତ ପିଠା
ଜଲ୍ଦି ଜଲ୍ଦି ପିଠା କରିବି ଆଉ 10-12ଟା ଖଣ୍ଡେ ଖାଇଦେବି ବୋଲି ଭାବୁଛି।
ହ୍ୟାଲୋ।
ତ ଫ୍ରେଣ୍ଡ, ଦେଖନ୍ତୁ, ଆଜି ସୋମବାର ବୁଟ ଡାଲି, ଆଳୁ, ଜହ୍ନି ଆଉ ମାର୍ସ ନାଡ଼ି ସବୁ ଘାଣ୍ଟ ହେଇଛି। ତ ବର୍ତ୍ତମାନ ମୁଁ ପଖାଳ ଖାଇଦେବି। ଭାତ ମଧ୍ୟ ହେଇଛି, କିନ୍ତୁ ମୁଁ ଟିକେ ପଖାଳ ଖାଇବି, କାହିଁକିନା ଆମେ ଘରକୁ ଯିବା, ଲେଟ୍ ହେଇଯାଉଛି। ତ ଚାଲନ୍ତୁ, ଟିକେ ପଖାଳ ଖାଇଦେବୁ ଏବେ, ତାପରେ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ନାନୀ କେତେ ସୁନ୍ଦର ସଜେଇକି ରଖିଦେଇଛନ୍ତି। ବର୍ତ୍ତମାନ ଛାଣିବେ। ଆଉ ଏଇଗୁଡ଼ା ସବୁ, ଏଇଗୁଡ଼ା ହେଉଛି ସାଧା ବାଲା ଆଉ ଧ୍ରୁବ ବାବାର, କାହିଁକିନା ସେଠି ପୁର ଦିଆହେଇନି, ସେଥିପାଇଁ ତା ପାଇଁ ସାଧା କରାହେଇଛି। ଆଉ ନାନୀ
ନଡ଼ିଆ ଖାଇନେ ତା ତଣ୍ଟି ଲାଗିଯିବ ଯଦି, ଛୋଟିଆ ଛୁଆ ନା, ସେଇ
ଓହୋ, ନାନୀ କହିଲେ ନଡ଼ିଆ ଖାଇଲେ ତଣ୍ଟିରେ ଲାଗିଯିବ ଯଦି, ଭଲ କଥା। ସେଥିପାଇଁ ନାନୀ ତା ପାଇଁ ଅଲଗା କରିଦେଇଛନ୍ତି। ଆଉ ଏବେ ଛାଣିବେ, ତାପରେ ଦେଖେଇବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନାନୀ ଏବେ ପିଠା କରିକି ପୁରା ରେଡ଼ି କରିଦେଇଛନ୍ତି ଆଉ ସଜେଇକି ମଧ୍ୟ ରଖିଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋତେ ଦେଖିକି ଖାଲି ଖାଇବା ପାଇଁ ଇଚ୍ଛା ହେଉଛି। ତ ମୁଁ ବର୍ତ୍ତମାନ ଗୋଟେ ଖାଇବି। ଆଉ ତ ଚାଲନ୍ତୁ, ଏଇଟାକୁ ଆମେ ଖାଇବୁ ଏବେ, ଦେଖିବୁ ନାନୀ ଭିତରେ ପୁର ପୁରେଇଛନ୍ତି। ତ ଚାଲନ୍ତୁ ଖାଇବା ଟିକେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁର ଦିଆହେଇଛି। ଆଉ ନାନୀ ଏଇଟା ଗୁଡ଼ରେ ପୁର କରିଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି। ଆଖିକି ତ ସୁନ୍ଦର ଦେଖାଯାଉଛି, ଆଉ ପାଟିକି କେତେ ସୁନ୍ଦର ଲାଗିବ ଖାଇଲେ ଜଣାପଡ଼ିବ। ମୁଁ ଆଗେ ଖାଇଦିଏ। ପିଠା ବହୁତ ସୁନ୍ଦର ହେଇଛି। ଏତିକି ତ ମୁଁ ଏକା ଖାଇଦେମି ଏବେ। ଏଇଟା ହେଲା ସୁଜି କାକରା ପିଠା। ଆପଣମାନେ ତ କରିକି ଖାଇଥିବେ ନିହାତି। ଏଇଟା ତ ପ୍ରାୟ ଘର ଘରକା ହୁଏ, ଆଉ ଆମର ମଧ୍ୟ ଆଜି ହେଇଛି। ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି କରିକି ଖାଆନ୍ତୁ। ମୁଁ ତ ଖାଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ବାବୁ ପାଖକୁ ଆସିଥିଲୁ ଆଉ ତାର ଚାର୍ଜର ଦେବା ପାଇଁ। ସକାଳେ ଯାଇ, କାଲି ଯାଇଥିଲା ତ ସକାଳେ ସିଏ ଚାର୍ଜର ଛାଡ଼ି ଦେଇକି ପଳେଇ ଆସିଥିଲା। ଆଉ ଆମେ ଘରକୁ ଆସିବା ପାଇଁ ଏଇଠି ଆସିଛୁ। ଏଇଟା ଦେଖନ୍ତୁ ତା କମ୍ପାନୀ। ଆମେ ଏବେ ତାକୁ ଚାର୍ଜର ଦେଇକି ଆମେ ପଳେଇ ଆସିଲୁ, କାହିଁକିନା ସିଏ ବ୍ୟସ୍ତରେ ଥିଲେ, ସେଥିପାଇଁ। ଏଇ ଦେଖନ୍ତୁ, ଏପଟେ ତାଙ୍କ କମ୍ପାନୀ ସବୁ। ସେଇଠି ଗୋଟେ ଅଛି,